This ମନ୍ଦିର କହିଦେ, is this temple side? Is this ହେଇ ବେଶ ହେଇ ଫଟୋ।
କିରେ ରଶ୍ମି?
ଆଜ୍ଞା ହଜୁର।
ଆମ ଚ୍ୟାନେଲରେ ଇଏ ଭିଉଅରଟା କିଏ କିରେ?
ହଜୁର, ଇଏ ଆମ ଚ୍ୟାନେଲକୁ ଆଜି ବୁଲିବାକୁ ଆସିଛନ୍ତି।
ଆଚ୍ଛା, ତାହେଲେ ତାଙ୍କୁ କୁହ ତାଙ୍କ କଅଁଳିଆ ହାତରେ ଇଏ ରାଢୁଆ ସବସ୍କ୍ରାଇବ ବଟନଟାକୁ ଟିକେ ବାଡ଼େଇ ଦିଅନ୍ତୁ। ହଉ ହଉ, ଭିଡିଓ ଦେଖୁଥାଅ। ଗ୍ରାଇଣ୍ଡରରେ ଶିଳପୁଆଟା ପଡ଼ିଛି, ଭିଡିଓ ଶେଷରେ ଖାଇ ଦେଇଯିବ।
ହାଇ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ବ୍ଲଗ ଅଭି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଆଉ ଗୋଟେ ନୂଆ ଦମଦାର ଭିଡ଼ିଓ ସହିତ। ତ ଆପଣମାନେ ଦେଖିଥିବେ, ବହୁତ ଦିନ ହେଲା ମୁଁ ଭିଡ଼ିଓ ପକାଉନାହିଁ କି ରଶ୍ମି ବି ଭିଡ଼ିଓ ପକାଉଥିଲାନି। ତ ରିସେଣ୍ଟଲି ଏବେ ଗୋଟେ ସେ ଭିଡ଼ିଓ ପକେଇଛି। ତ ୟା ପଛରେ କିଛି ଗୋଟେ ସିକ୍ରେଟ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ପକାଉନଥିଲି। ତ ଏବେ ମୁଁ ଓଡ଼ିଶାରେ ନାହିଁ, ଓଡ଼ିଶା ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛି ଏବେ। ତ ମୋ ସହିତ କିଛି ଫ୍ରେଣ୍ଡ ଅଛନ୍ତି ଆଜି, ତାଙ୍କ ସହିତ ଆମେ ମିଶିକି ଗୋଟେ ଜାଗାକୁ ଯାଉଛୁ ଯେଉଁଟାକି ଆଉଟ୍ ଅଫ୍ ଷ୍ଟେଟ୍ରେ। ତ ସେମାନଙ୍କୁ ମୁଁ ଚାଲ ଇଣ୍ଟ୍ରୋଡ୍ୟୁସ୍ କରାଇଦେଉଛି ଫାଷ୍ଟ, ତାପରେ ସେ ଜାଗାକୁ ଯିବା। ସବୁଦିନ ପରି ଚିହ୍ନି ପାରୁଥିବେ ଇଏ ଭାଇଙ୍କୁ ଆମର, ଇଏ ଭାଇ ଆମର ପ୍ରଶାନ୍ତ ପଣ୍ଡା।
ମାସ୍କଟା ଖୋଲି ଦିଅନ୍ତୁ ଆପଣ।
ମାସ୍କଟା ଟିକେ ଖୋଲି ଦିଅନ୍ତୁ, ଦେଖିଦିଅନ୍ତୁ। ହଁ, ଏବେ ଦେଇପାରିବେ। ତ ତା ସହିତ ଆଉ ଜଣେ ଆମର ନୂଆ ଭାଇ ଅଛନ୍ତି ଆଜି ଜଣେ, ତାଙ୍କ ନାଁ ହିମାଂଶୁ ଭାଇ। ପୁରା ଚଷମା ମସମା ମାରିକି ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଜଣେ ଭାଇ ଅଛନ୍ତି ଆମର, ଇଏ ଭାଇ ମନୋଜ ଭାଇ। ଇଏ ତ ପୁରା ଆମର ହିରୋ ହେଇଗଲେଣି ପୁରା। ଇଏ ପୁରା ଏଠି। ତ କୋଉ ଜାଗାକୁ ଯିବା ଆଜି ଆମେ? କୋଉ ଜାଗାକୁ ଯିବା?
ଇସ୍କନ।
କୋଉ ଜାଗାଟା?
ଯଶବନ୍ତପୁର।
ଯଶବନ୍ତପୁର ମାନେ?
ଯଶବନ୍ତପୁର, ବାଙ୍ଗାଲୋର।
ବାଙ୍ଗାଲୋର।
ଇସ୍କନ ମନ୍ଦିର।
ଇସ୍କନ ମନ୍ଦିର। ଆଉ ଚାଲ, ଆଉ ଯାଇକି ସେଠି ଜାଗା ଉପରେ ପହଞ୍ଚିଲା ପରେ ଜଣା ପଡ଼ିବ। ଆଉ ରେଡ଼ି। ଆଉ ଡବଲ ହେଲମେଟ୍ ରେଡ଼ି ଅଛି। ଜାଣିଥିବେ ତ ରୁଲ୍ ରେଗୁଲେସନ୍ କ'ଣ, ଡବଲ ହେଲମେଟ୍ ନ ପିନ୍ଧିଲେ କ'ଣ ହେବ?
ଡବଲ ଫାଇନ୍ ଦିତେ ପଡ଼ିବ।
କ'ଣ ଦେବା ପାଇଁ ପଡ଼ିବ? Double fine. ଠିକ୍ ଅଛି।
ଆମେ ଚାଲିଲୁ ଇସ୍କନ ମନ୍ଦିର।
ଏଠି ପୁରା ଟ୍ରାଫିକ୍ ଜାମ୍ 5 ମିନିଟ୍ ଆଉ ବହୁତ ସମୟ। ପ୍ରଶାନ୍ତ ଆଉ ମନୋଜ 2 ଜଣ ହଜି ଯାଇଛନ୍ତି, ତ ତାଙ୍କ ପାଇଁ ଆମେ ୱେଟ୍ କରିଛୁ। ସେ ବାଟରେ କେଉଁଠି ହଜିଗଲେ, ପୁଣି ଆସିଛନ୍ତି। ଲୋକେସନ୍ ସେଣ୍ଡ କରିବା ପରେ ଆସୁଛନ୍ତି। ସେ 2 ଜଣ ହଜି ଯାଇଥିଲେ, ଏବେ ଆସିକି ପହଞ୍ଚିଲେ। କେଉଁଠି ହଜି ଯାଇଥିଲେ 2 ଜଣ?
ଭିଡିଓ କରି ହଜି
ହଁ, ମୁଁ ଭିଡ଼ିଓ ତ ସବୁବେଳେ ରେଡ଼ି କରି ରଖୁଛି। ହଜି ଯାଇଥିଲ କେଉଁଠି?
ହଜିଗଲା, ତମେ ବାଟ ଦେଖିଛ ନା, ତମେ ସେ ଆଗରେ ଯିବା କଥା, ଆଗକୁ ଛାଡ଼ିଦେଲି।
ହଁ, କହୁନୁ କହୁନୁ, କହିସା କହିସା, ତୋର ଯାହା କହିବା କଥା କହିବୁ।
ଏଇ ଜାଗାକୁ ଆସିବ, ଆମେ ଏପଟେ ଡାଇରେକ୍ଟ ନ ଆସିକି ସେତେ ବାଟ ବୁଲିବା କ'ଣ ଦରକାର ଥିଲା?
ଲୋକେସନ୍ ଯାହା ଦେଖେଇଲା, ସେ ଭିତରେ ଜାଣିଛି ବାଟ।
ଏଇଟା ପାଗଳାଟା, ଏଇଟା ବାଟ ଜାଣିଛି, କିନ୍ତୁ ଦେଖ, ଆମେ ଆଡ଼େ ଗୋଟେ ସିଗ୍ନାଲ ଦେଇକି ଆଇଥିଲେ, ଡାଇରେକ୍ଟ ଆସି 2 ମିନିଟ୍ରେ ପହଞ୍ଚିଥାନ୍ତେ ବାଟେ। ସେ ଏତେ ବାଟ ବୁଲେ ବୁଲେ ସେଇ ନୀଲଚନ୍ଦ୍ରା ଭିତରେ ଆସିବା କ'ଣ ଦରକାର?
ସେଟା ପେଟ୍ରୋଲ ପକେଇବା ପାଇଁ ଯାଇଛି ଭିତରକୁ। ପୁଣି ଟ୍ରାଫିକରେ ଫସି ଯାଇଛୁ। ମାନେ ଏଠି 2 ମିନିଟ୍ର ଥରେ ପୁରା ଟ୍ରାଫିକ୍ ଏଠି।
2 ମିନିଟ୍ ଅଧିକା।
ମାନେ 100 ମିଟର, 200 ମିଟର ଗୋଟେ ଗୋଟେ ଟ୍ରାଫିକ୍।
1 ମିନିଟ୍। ଗୋଟେ ମିନିଟ୍ରେ 30 ସେକେଣ୍ଡ।
ହଉ, ଛାଡ଼ୁ, କେତେବେଳେ ଛାଡ଼ୁଛି ଦେଖିବା। ତ ଫାଇନାଲି ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଠି ବାଇକ୍ ପାର୍କିଂ ହେଇଛି ଆଉ ପର୍ ବାଇକ୍ ଷ୍ଟାଣ୍ଡ, ମାନେ ବାଇକ୍ ପାର୍କିଂ ପାଇଁ 10 ଟଙ୍କା ଲେଖେ ରହୁଛନ୍ତି। ଆଉ କ'ଣ କହୁଛ, ରେଡ଼ି ଅଛ? ୟା ପରେ ନେଇ ଜୋତା ଷ୍ଟାଣ୍ଡରେ ଜୋତା ରଖିବା। ଜୋତା ପାଇଁ କେତେ ଟଙ୍କା ନେଉଛନ୍ତି ଦେଖିବା।
ଜୋତା ପାଇଁ ମାତ୍ର 2 ଟଙ୍କା ନେବେ ଅଧିକା।
ମାତ୍ର 2 ଟଙ୍କା। ମୁଁ ତ ଜାଣିନାହିଁ, ଭାଇ ଆମର ଯାଇଥିବ ଆଗରୁ ଜାଣିଥିବ। ଚାଲ, ଜାଗା ଉପରେ ଯାଇ ଗଲେ ଜଣା ପଡ଼ିବ। ଜୋତା ଷ୍ଟାଣ୍ଡରେ ରହିଲା, ଜୋତା ଏଇଠି ରଖିଦେଇକି ଯିବା। ଆଉ ଗଙ୍ଗା ଜଳରେ ଗୋଡ଼ ଧୋଇକି ଯିବ ପୁରା।
ଟ୍ରାଫିକ୍ ବାଲାଙ୍କ ସହ ଫାଇଟ୍
ନା, ଫାଇନାଲି ଟ୍ରାଫିକ୍ ସହ ସଂଘର୍ଷ କରି ଆମେ ଆସି ଆମ ଡେଷ୍ଟିନେସନ୍ ପାଖରେ ପହଞ୍ଚି ଯାଇଛୁ, ମାନେ ମନ୍ଦିରର ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ। ଆଉ ଭାଇମାନେ ଆମର ପୁରା ରେଡ଼ି ଅଛନ୍ତି, ମାସ୍କ ଟିକେ କାଢ଼ି ଦେଇଛନ୍ତି। ଏ ହେଉଛି ନୂଆ ଏରିଆ, ମୋବାଇଲ ଏଲାଉ ଅଛି କେତେ ପର୍ଯ୍ୟନ୍ତ ଆମେ ଜାଣିନାହୁଁ। ଯେପର୍ଯ୍ୟନ୍ତ ଏଲାଉ ଅଛି ମୋବାଇଲ, ସେତେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଯାହା ନ ହେବ ନ ଦେଖେଇ ପାରିବୁନି, ଆଉ ବାହାର ଦୁନିଆ କିଛି ଦେଖେଇଦେବୁ ଆଉ।
ଭାଇ ଆମର ବହୁତ ପରିଶ୍ରମ କରିକି ଭିଡ଼ିଓଟା ବନାଉଛନ୍ତି, ମାନେ ରୁମ୍ରୁ ବାହାରିଲା ପାଖରୁ। ଆଉ ଭାଇଙ୍କ ଚ୍ୟାନେଲ ଟିକେ ଭଲକି ସବସ୍କ୍ରାଇବ୍ କରିବେ।
ଦବେଇକି ଦବେଇକି।
ମାନେ ଏମିତି କୁଟି କୁଟି।
ଆଉ ମନୋଜ ଆଉ ହିମାଂଶୁ ଦୁଇ ଜଣ ଯାଇକି ପାହାଚ ଉପରେ ବସି ଯାଇଛନ୍ତି। ତ ଫଟୋ ଉଠେଇବା ପାଇଁ ସେ ପୁରା ଫୁଲ୍ ରେଡ଼ି ଅଛନ୍ତି ଏବେ। ତାଙ୍କ ମୁହଁରେ କିନ୍ତୁ ମାସ୍କ ନାହିଁ, ଦେଖିପାରୁଥିବେ। ସେ ଫଟୋ ଉଠେଇବା ପାଇଁ ମୁହଁରୁ ଟିକେ ମାସ୍କ କାଢ଼ି ଦେଇଛନ୍ତି। ପୁଣି ଫଟୋ ଉଠେଇ ସାରିବା ପରେ ମାସ୍କ ଯାଇ ପିନ୍ଧିବେ।
ଆଉ ଯୋଉ ଲୋକ କରୋନା ଡରି ଡରି ମାସ୍କ କାଢୁ
ଆଉ ଇଏ ଆମର କେତେବେଳେ ମାସ୍କ କାଢ଼ିବେନି ମୁହଁରୁ, ପୁରା ସବୁବେଳେ ସେ ଫୁଲ୍ ସେଫ୍ଟିରେ ପ୍ରିକସନ୍ରେ ରହିଛନ୍ତି। ତ ଏବେ ମନ୍ଦିର ଉପରକୁ ପ୍ରବେଶ କରିବା। ଇସ୍କନ ଟେମ୍ପଲ, ମାନେ ରାଧାକୃଷ୍ଣଙ୍କ ମନ୍ଦିର। ଫାଇନାଲି ଆମେ ଆସି ଏବେ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଭିତରେ ଯେଉଁ ଦେଖୁଛନ୍ତି, ସେଇଠି ଭିତରେ ପୁରା ସୁନାର ସିଂହାସନ ଅଛି। ଭାଇମାନେ, କ'ଣ କ'ଣ କହୁଛ କୁହ, କେମିତି ଲାଗୁଛି ଆସିକି?
ଭାଇ, ବହୁତ ସୁନ୍ଦର। ଜାଗା।
ବହୁତ ସୁନ୍ଦର ଜାଗା ହେଇଛି।
ମାନେ ଯିବାକୁ ମନ ହଉନି ଆସିଲା ବେଳେ।
ସୁନାର ମନ୍ଦିର। ମନ ହଉନି ଆଉ।
ମାସ୍କ ଭାଇ କାଢ଼ନି, ଫାଇନ୍ ପକେଇଦେବେ ଭାଇ। ମାସ୍କ କାଢ଼ନି।
ହଁ ଭାଇ, ମାସ୍କଟା ନିହାତି ଜରୁରୀ।
ମାସ୍କ କାଢିଦେବ ମାନେ ଜୀବନରୁ ଆତ୍ମା କାଢିଦେବେ।
ଟିକେ ବର ମାସ୍କ ଖସେଇକି କହିବ, ପୁଣି ଟେକିଦେବ ପୁଣି ସାଙ୍ଗେ ସାଙ୍ଗେ। ତ ଭିତରେ ଏବେ ଠାକୁର ଭିତରକୁ, ପୁରା ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ମୁଁ ଏବେ ଜୁମ୍ କରିକି ଯାହା ଯେତିକି ପର୍ଯ୍ୟନ୍ତ ଦେଖେଇବ, ମୁଁ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇ ଦେଉଛି। ଏବେ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ସୁନେଲି କଲର୍ ପୁରା ଦେଖାଯାଉଛି, ଗୋଲ୍ଡେନ୍ କଲର୍, ପୁରା ସବୁ ସୁନାରେ। ଆଉ ସେଠି ରାଧାକୃଷ୍ଣ ଅଛନ୍ତି। ଏଇଠି ଯେଉଁ ବୋର୍ଡ଼ ଲାଗିଛି ଦେଖିପାରୁଥିବେ, "Photography strictly prohibited inside the temple." ତ ଆମେ ଆଉ ଭିତରକୁ ମୋବାଇଲ ନେଇପାରିବୁନି। ତ ବାହାରେ ଯେତିକି ଅଛି ଆପଣଙ୍କୁ ଦେଖେଇ ଦେଉଛୁ। କେତେ ହାଇଟ୍ରେ ଭାଇ! ନା ଯେତେବେଳେ ମାଇଣ୍ଡ ପୁରା ଡିଷ୍ଟର୍ବ ଥିବ, ଏଇ ପ୍ଲେସ୍କୁ ପଳେଇ ଆସିବ। ପୁରା କୁଲ୍ ପ୍ଲେସ୍ ଇଏ। ପୁରା ହରେ କୃଷ୍ଣ ହରେ କୃଷ୍ଣ ଶୁଣିକି ପୁରା ଭକ୍ତି ଭାବ ପଳେଇ ଆସିବ ପୁରା। ତ ଫାଇନାଲି ଆପଣ ପୁରା ଭିଡ଼ିଓ ଦେଖି ସାରିଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ବେଲ୍ ଆଇକନ୍ଟାକୁ ଟିକେ ଅଲ୍ କରିଦିଅନ୍ତୁ। ଆଉ
ପୁରା ଦବେଇ।
ଲାଇକ୍ କରିବାକୁ ଜମା ଭୁଲିବେନି।
ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.
ଏବେ କାହିଁକି ଆର?
ରଖ ରଖ, ତୁ ଅଇନା ଦେଖ ସେମିତି ରଖ। ଏଣିକି ଟିକେ ଫେସ୍ଟା ବୁଲା ଟିକେ ବାସ୍।